ଏଠି ଆଉ ଯେତେବେଳେ କି ମରଣ ହୋଇଥାଏ କାହାକୁ କି ତାଙ୍କୁ ବି ଭୁଇଁକି ନିଆଯାଏ ବୋଲିକି ବାପା କହିଲେ।
ତାକୁ ପୁରା ଏମିତି କଦିରେ ଇଏ କରିକି ଭୁଇଁକିରି 2 ଜଣ ଲେଖା ହେଇକି ନେଇକି ଟେକିକି।
ହେଲେ ଏଠି କେତେ ବଡ଼ ଜଙ୍ଗଲ, ଏଇଠିକୁ ବାଘ ଭାଲୁ ବି ଆସୁଥିବ?
ହଁ, ଆଉଛି ବାବୁ, କେତେବେଳେ କେମିତି ଆସୁଛନ୍ତି ହାତୀ ଯାକ ଆଉ ବାଘ ଯାକ ଏମିତି ଆସୁଛନ୍ତି ଆଉ ବେଳେବେଳେ ଗୋରୁ ପିଲାକୁ ବି ମାରି ଖାଇ ଦେଉଛନ୍ତି।
ଆସୁଛନ୍ତି। ଗୋଟିଏ ଏମିତିକା ଗାଁ, ଯେଉଁ ଗାଁକୁ କୌଣସି ଡାକ୍ତର କିମ୍ବା ସରକାରୀ କର୍ମଚାରୀ ସେ ଗ୍ରାମକୁ ଯିବାକୁ ମଧ୍ୟ ଡରନ୍ତି, କାରଣ ଭୟ ରହିଛି କୌଣସି ପଶୁ ତାଙ୍କୁ ଆକ୍ରାନ୍ତ ନ କରନ୍ତୁ। ଆଜ୍ଞା ହଁ, ସେ ଗାଁର ଜଙ୍ଗଲରେ ହାତୀ, ବାଘ, ଭାଲୁ ପଶୁଗୁଡ଼ିକ ରହନ୍ତି। ସେ ଗାଁକୁ ଯିବାକୁ ହେଲେ ସେ ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ସେଥିପାଇଁ କୌଣସି ମନୁଷ୍ୟ ସେଠାକୁ ଯିବାକୁ ହେଲେ ମୃତ୍ୟୁର ଗାତକୁ ଯିବାକୁ ହୁଅନ୍ତି। ଆଉ ଯେତେବେଳେ ହୁଏ ସେତେବେଳେ ଆପଣ କେମିତି ପ୍ରକାର ନିଅନ୍ତି? ରାସ୍ତା ନାହିଁ ତ କିଛି ସୁବିଧା?
ରାସ୍ତା ନାହିଁ ବାବୁ, ଏଟା ଏମିତି ଏକା ଭୁଇଁକିରି ଏକା ଯାଉଛୁ ଆଉ।
ଏତେ ମାନେ ଏତେ ପୁରା ଏତେ ଦୂରକୁ ଭୁଇଁକି ଯାଉଛନ୍ତି ଆପଣ?
ହଁ ପରା।
ହେଲେ
ଆଉ ନ ବୋଇଲେ କ'ଣ କେମିତି ହବ ବାବୁ? ଆଉ ଖାଇବାକୁ ଇଆଡ଼େ ଆଉ ଏଠି ତ ଏବେ ମିଲ୍ ନାହିଁ, କିଛି ନାହିଁ, ଧାରି ମାଡ଼ିଆକୁ ଆମେ ଧରିକି ଯାଉଛୁ, ଗାଁ ଆଡ଼େ ଯାଉଛୁ।
ଶୁଣିପାରିଥିବେ, ବାପା କହିଲେ ବେଳେବେଳେ ବାଘ ଆସି ଗାଈ ଓ ଗୋରୁ ବାଛୁରୀମାନଙ୍କୁ ମଧ୍ୟ ମାରି ଖାଇଦେଉଛି। କୌଣସି ମଣିଷର ଦେହ ଅସୁସ୍ଥ ହେଲେ ବା ମହିଳା ଗର୍ଭବତୀ ଥିଲେ ବା କିଏ ଯଦି ମରିଯାଏ, ତାଙ୍କୁ କାନ୍ଧରେ ବୋହି ଜଙ୍ଗଲ ପାର ହେଇଥାନ୍ତି ଏଇ ଗାଁ ଲୋକ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏଇ ଗାଁ ଲୋକମାନଙ୍କର ସତ୍ୟତା ଆପଣଙ୍କୁ ଦେଖେଇଦେବି। Alright, so hey, what's up guys, welcome back my YouTube channel. Sorry guys, କହିବା ପାଇଁ ଭୁଲ ଯାଇଥିଲି, ଗୁଲେ ଲୋକରୁ ଜେଡ଼େ ଜାରି। ତ ଆମେ ଗୋଟେ ଏମିତିକା ଗାଁକୁ ଯାଉଛୁ, ଯେଉଁ ଗାଁ ବିଷୟରେ କି ଦାରିଙ୍ଗବାଡ଼ିର ଲୋକମାନେ ବେଶୀ ମଧ୍ୟ ଜାଣିନାହାନ୍ତି। ସେମିତିଆ ଗାଁକୁ ଯାଉଛୁ, ଯେଉଁ ଗାଁରେ କି ଆଜି ପର୍ଯ୍ୟନ୍ତ କରେଣ୍ଟ ନାହିଁ କି ରାସ୍ତା ନାହିଁ କି କିଛି ଏପର୍ଯ୍ୟନ୍ତ ସୁବିଧା ନାହିଁ, ସେ ଗାଁକୁ ଯାଉଛୁ ଆମେ। ଏଇଟା ନାହିଁ ଗୋଟେ ଏମିତିକା ଜଙ୍ଗଲରେ ଅଛି ସେ ଗାଁ, ଯେଉଁ ଜଙ୍ଗଲରେ କି ହାତୀ, ବାଘ ଏମାନେ ବହୁତ ଦେଖାଯାଇଥାନ୍ତି। ସେଠାରେ ଯେତିକି ବି ବିଲ, ଯାହା ବି କିଛି ଧାନ ଚାଷ କରାଯାଏ, ସବୁ କିଛି ଆସି ହାତୀ, ବାଘ, ଭାଲୁ ଯେତେ ଯାହା ବି କିଛି ଅଛି ସବୁ ନଷ୍ଟ କରିକି ଯାଉଛନ୍ତି। ତ ଚାଲନ୍ତୁ ସେ ଗାଁକୁ ଯିବା। ଏକ୍ସାଇଟେଡ୍, ଫୁଲ୍ ଏକ୍ସାଇଟେଡ୍ ଅଛି ମୁଁ, ସେ ଗାଁ ବିଷୟରେ ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓର ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇ ଗାଁକୁ ଯିବାକୁ ହେଲେ ଆମକୁ କନ୍ଧମାଳ ଠାରୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆମେ ତିନି ଜଣ ଯାଉଛୁ, ହୃତିକ ଭାଇ, ସିଲିୟନ ଦୋସ୍ତ ଆଣ୍ଡ ମୁଁ। ଗଞ୍ଜାମ ଜିଲ୍ଲାକୁ ଯିବାକୁ ହେଲେ ଆମ ଗୋଟିଏ ବର୍ଡର କ୍ରସ୍ କରିବାକୁ ପଡ଼ିବ। ସୋ ହେ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗଞ୍ଜାମ ଆଣ୍ଡ ଆମ କନ୍ଧମାଳ ଜିଲ୍ଲାର, ମାନେ ଯେଉଁଠିକି ବର୍ଡରଟା ଅଛି ସେଇଟା ଦେଖିପାରୁଥିବେ। ଏଇଟା ନାଇକି ଏବେ ଯେଉଁ ଆଡ଼େ ଅଛି ମୁଁ ସେଇଟା ହେଉଛି କନ୍ଧମାଳ ଆଣ୍ଡ ଏବେ ଯେଉଁଟା ଯାଉଛି ମୁଁ ସେଇଟା ହେଉଛି ଗଞ୍ଜାମ ଜିଲ୍ଲାଟା। ଏଇଠି ଦେଖନ୍ତୁ, କିଛି ଏପରି ପ୍ରକାର ଅଛି। ତ ଆମେ ଏବେ ବର୍ତ୍ତମାନ ଯିବା। ଏଇଟା ନାଇକି ଦୁଇ ଭାଗ କରିକି ରଖିଛି ଏଇ ଜାଗାଟା ଆମ କନ୍ଧମାଳ ଆଣ୍ଡ ଗଞ୍ଜାମ ଜିଲ୍ଲାକୁ। ଆମେ ଯିବା ଏବେ ବର୍ତ୍ତମାନ। କିଛି ଲାଇକ୍ ଏମିତି ପ୍ରକାର ଅଛି, ଏପଟ ସାଇଡ଼୍ ଦେଖିପାରୁଥିବେ। ଏପଟ କିଛି ଏମିତି ଅଛି, ଘର ଗୁଡ଼ାକ ଅଛି ଏପଟ ଦେଖନ୍ତୁ।
ଏଇଟା ଗଞ୍ଜାମ।
ଏଇଟା ହେଉଛି ଏଇ ବର୍ଡରଟି ଆମ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରିଛି। ବହୁତ ସମୟ ଧରି ଖରାରେ ଥିବା ହେତୁ ଆମକୁ ବହୁତ ଶୋଷ ଲାଗୁଥିଲା। ଆମେ ପାଣି ଆଣିବା ପାଇଁ ଭୁଲିଗଲୁ। ଭାଇ ଟିକେ ଧରିକି ଆସିଛନ୍ତି କ୍ଷୀର, କିନ୍ତୁ ବୋଟଲରେ ଧରିକି ଆସିଛନ୍ତି।
କ୍ଷୀର ନାହିଁ ରେ, ତୁରାଣି ପାଣି।
ଓ ତୁରାଣି, ଆରେ।
ସେଇଟା ବି ସରିଯିବ।
ପାଣି ତ ଦେଖାଦେଲା, କିନ୍ତୁ ପାଣି ବହୁତ ଅସନା ଥିବା ହେତୁ ଆମେ ସେଠାରୁ ପିଇ ପାରିଲୁନୁ। କିନ୍ତୁ ପଛପଟରୁ ଶୁଭା ଯାଉଥିଲା କି ଯେ ଭାଇମାନଙ୍କର ସ୍କୁଟିର ପେଟ୍ରୋଲ ସରିଯାଇଛି ଓ ସେଇଠାରେ ଦେଖିବାକୁ ମିଳିଲା କି ଯେ ସେ ଭାଇମାନେ ଦୁଇ ଜଣ ବହୁତ ବହୁତ 2 କିଲୋମିଟର ଧରି ସେ ସ୍କୁଟିକୁ ଠେଲି ଠେଲି ଉପରକୁ ଆଣୁଥିଲେ। ଜଣେ ଭାଇ ସେ ସାଇଡ଼ରୁ ଉପରକୁ ଆସୁଥିଲା। ଭାଇମାନେ କହିଲେ କି ଯେ ଭିଡ଼ିଓ କରନି, କିନ୍ତୁ ଆମେ ଦେଖେଇବାକୁ ଚାହୁଁଛୁ କି ଯେ ପୁଅମାନଙ୍କର ପରିଶ୍ରମ କେବେ ଛୋଟ ପରିଶ୍ରମ ନୁହେଁ। ସେମାନେ ଫୋନ୍ରେ ଗୀତ ଲଗେଇଥିବା ହେତୁ ମୁଁ ଆପଣମାନଙ୍କୁ ତାଙ୍କର ଭଏସ୍ ଶୁଣେଇଲିନି, କାରଣ କପିରାଇଟ୍ର ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ସେ ଡରରେ ମୁଁ ଆପଣମାନଙ୍କୁ ତାଙ୍କର ଭଏସ୍ ଶୁଣେଇଲି ନାହିଁ। ମାନେ କେମିତି ଧାଇଁ ଧାଇଁ ନେଉଛନ୍ତି ଦେଖ ଏଇଟା।
ମୁଁ ହେଇଥିଲେ ମରି ଯାଇଥାନ୍ତି।
ଭାଇ କହୁଛନ୍ତି କି ଯେ ଏଇଟା କ'ଣ ସ୍କୁଟି କ'ଣ, ମୁଁ ତ ଟ୍ରକ୍ ଠେଲି ଠେଲି ନେଇଛି।
ଆପଣ ଯଦି ଏଠାରେ ନାଇଁ କି କ'ଣ କିଛିଟା ପନିପରିବା ଚାଷ କରୁଛନ୍ତି, ହଳଦୀ କ'ଣ ଯୋଉ କରୁଛନ୍ତି?
ହଳଦୀ ଚାଷ ହଉଛି ବାବୁ, ଆଉ ମକା।
ମକା ହେଉଛି, ହଳଦୀ ହେଉଛି।
ଧାନ ଚାଷ କରୁଛୁ।
ଧାନ ଚାଷ, ସବୁ ପ୍ରକାର ଚାଷ ତ ହେଉଛି ଏଠି।
ହଉଛି।
ଆଉ ଯେତେବେଳେ ହୁଏ ସେତେବେଳେ ଆପଣ କେମିତି ପ୍ରକାର ନିଅନ୍ତି? ରାସ୍ତା ନାହିଁ ତ କିଛି ସୁବିଧା?
ରାସ୍ତା ନାହିଁ ବାବୁ, ଏଟା ଏମିତି ଏକା ଭୁଇଁକିରି ଏକା ଯାଉଛୁ ଆଉ।
ଏତେ ମାନେ ଏତେ ପୁରା ଏତେ ଦୂରକୁ ଭୁଇଁକି ଯାଉଛନ୍ତି ଆପଣ?
ହଁ ପରା।
ହେଲେ
ଆଉ ନ ବୋଇଲେ କ'ଣ କେମିତି ହବ ବାବୁ? ଆଉ ଖାଇବାକୁ ଇଆଡ଼େ ଆଉ ଏଠି ତ ଏବେ ମିଲ୍ ନାହିଁ, କିଛି ନାହିଁ, ଧାରି ମାଡ଼ିଆକୁ ଆମେ ଧରିକି ଯାଉଛୁ, ଗାଁ ଆଡ଼େ ଯାଉଛୁ।
ମାର୍କେଟ ବି ଦାରିଙ୍ଗବାଡ଼ି ହିଁ କରୁଛନ୍ତି?
ଆମର ଦାରିଙ୍ଗବାଡ଼ି ମାର୍କେଟ ଏକା ନେଉଛୁ।
ହେଲେ ଏଠି କେତେ ବଡ଼ ଜଙ୍ଗଲ, ଏଇଠିକୁ ବାଘ ଭାଲୁ ବି ଆସୁଥିବ?
ହଁ, ଆଉଛି ବାବୁ, କେତେବେଳେ କେମିତି ଆସୁଛନ୍ତି ହାତୀ ଯାକ ଆଉ ବାଘ ଯାକ ଏମିତି ଆସୁଛନ୍ତି ଆଉ।
ଆସୁଛନ୍ତି।
ବେଳେବେଳେ ଗୋରୁ ପିଲାକୁ ବି ମାରି ଖାଇ ଦେଉଛନ୍ତି।
ହଁ ହଁ
ବର୍ତ୍ତମାନ ଏବେ ଏକା କିଛି ଦିନ ହେଲା କିଛି ହେଇନାହିଁ, ନହେଲେ ଗଲା ବର୍ଷ ଏମିତିକି ଚାରି ପାଞ୍ଚଟା ପିଲାକୁ ମାରିଦେଲେ।
ବାଘ ଆସିଥିଲା?
ବାଘ।
ବାଘ। ତ ଆପଣ ମାନେ ଶୁଣି ପାରିଥିବେ କି ଯେ ବାଘ ଭାଲୁ ବି ଆସୁଛନ୍ତି, ହାତୀ ମଧ୍ୟ ଆସୁଛି ଏଠି। ବହୁତ ଭୟ ଆଶଙ୍କା ରହିଛି। ଆଉ ଗୋରୁ ପିଲାମାନଙ୍କୁ, ଯାହାକୁ ବାଛୁରୀ ବି କୁହାଯାଉଛି, ତାଙ୍କୁ ମାରିକି ମଧ୍ୟ ଖାଇ ଦେଇଛି ବୋଲି ବାପା କହିଲେ। ଏପରି କିଛିଟା ହେଉଛି ଏଠି, ମାନେ ବହୁତ ଡର, କିନ୍ତୁ 30 ବର୍ଷ ହେଲାଣି ରହୁଛନ୍ତି କହିକି ରହି ଆସିଛନ୍ତି। ଏପରି କଟୁଛି ଗାଁର ଜୀବନ। ଚାଷବାସ ଏଠି କ'ଣ କ'ଣ କରୁଛନ୍ତି?
ଚାଷବାସ ମେନ୍ କରିକି ଆମର ବିଲ ବାଡ଼ି, ବିଲ ଧାନ ଚାଷ, ତାପରେ ହଳଦୀ ଚାଷ। ଏବେ ବର୍ତ୍ତମାନ ଏଇଟା ଲଙ୍କା ବାଲିଆ ଏବେ କିଛି କିଛି ଲଗେଇବୁ ବୋଲିକି ଆଶା କରୁଛୁ।
ଲଙ୍କା ଭାଲିଆ।
ହଁ, ସାଇଡ଼୍ ଯାକରେ କେଉଁଠି କେଉଁଠି ଏମିତି ତଳ ବାଡ଼ରେ। ଆଉ ବିଲ ଜାଗାରେ ତ ଲଗେଇ ହେବ ନାହିଁ, ସିଆଡ଼େ କୁଆଡ଼େ ସେ ବିଲ ହେବ ନାହିଁ, ସେ ଜାଗାରେ ଲଗା ହେବ।
ହଁ, ଆଉ କେମିତି ଖର୍ଚ୍ଚ କେମିତି ବାହାରୁଛି?
ଖର୍ଚ୍ଚ ବୋଇଲେ ଆମର ଏମିତି ଏକା କଲି ସିଲେଇଲେ ଏକା ଆମର ଖର୍ଚ୍ଚ ପାଣି ଟିକେ ହେଉଛି ଏବେ, ନହେଲେ ହଳଦୀ ଅମଳ ହେଲେ ଏକା ସେ ଯାକ ଖର୍ଚ୍ଚ ପାଣି ମିଳୁଛି ଆଉ।
ହଳଦୀ ହେଲେ।
ହଁ, ଆଉ କ'ଣ ଆମର ଅଛି? ଅବଶ୍ୟ କାମ କରିପାରିଲେ ହେବ ଯେ ଆଉ।
ଏମିତି ବହୁତ ସାରା ପନିପରିବା ଏଠି ହେଇଥାଏ। ହେଲା ପରେ କିଛି ମାନେ ନେବା ପାଇଁ ଯାନବାହନ କିଛି ସୁବିଧା ନାହିଁ ଗାଁରେ, ଯେହେତୁ 30 ବର୍ଷ ହେଲାଣି। କିନ୍ତୁ ଏଇ ଏପରି ଏମିତି ରହାହେଉଛି କି କ'ଣ କରାହେଉଛି କହିକି ସରକାରଙ୍କୁ କିଛି ଜଣା ପରାମର୍ଶ କିଛି ନାହିଁ। ତ ଗାଁରେ ଗୋଟେ କରେଣ୍ଟ ନାହିଁ, କିଛି ନାହିଁ। କେତେ ଘର ରହୁଥିବେ ପ୍ରାୟ?
ଆମେ ଏଠି ଚାରି ଘର ଅଛୁ।
ଚାରି ଘର। ଏଇଟା ଗୋଟେ, ଆଉ କୋପଟେ?
ସେପଟେ।
ହଁ, ସେପଟେ ଦୁଇଟା।
ଆମର ଏଇଟା ଦିଟା, ସେପଟେ ଦିଟା, ସିଆଡ଼େ ଗୋଟେ, ସେକାନ ଗୋଟେ ଅଛି।
ଓ, ସେପଟେ ଦୁଇଟା ଘର ଅଛି ଆଉ ଏପଟେ ଦୁଇଟା ଘର ଅଛି। କେତେ 30 ବର୍ଷ ହେଲାଣି ଆପଣ ଏଠି ରହିକି?
ହଁ, ଆମର ଏଇଟା ହାଣିବାର, ପ୍ରଥମ ହାଣିବାର ଆମର ସବୁ ମିଶିକି 30 ବର୍ଷ ହେବ। ଗଛ ଗୁଡ଼ ସବୁ ଗଛ ଆମେ ଲଗେଇଛୁ, ସେଇ ଯାକ ଆମ୍ବ ଗଛ ଯାକ।
ହଁ, ଆମ୍ବ ଗଛ ସବୁ।
ପଣସ ଗଛ ଯାକ।
ହଁ, ଏଇଟା ପଣସ ଗଛ ବି ଏତେ ବଡ଼ ହେଲାଣି, ଆପଣ ଲଗେଇଛନ୍ତି।
ଭଣ୍ଡା ଗଛ ଏବେ ଏଇଟା ଭଣ୍ଡା ଗଛ ବର୍ଷେ ହେଇନାହିଁ, ହେବନି।
ହଁ, ଆଉ ଆପଣମାନେ କେମିତି ଜାଣିଲେ ଏ ଜାଗା ବିଷୟରେ, କେମିତି ରହିବାକୁ ଆରମ୍ଭ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ବୋଲେ ଏମିତି ଏକା ଆସିଲୁ, ଏଇଟା ରାସ୍ତା ଥିଲା। ଆମେ ସିଆଡ଼େ ଗାଦୁଆଡ଼େ ଯିବା ଲୋକ, ଏଇଟା ଦେଖିଲୁ ରାସ୍ତାଟା, ଏଠୁ ଏଇଟା ଭଲ ହେଇଛି, ଏଇଟା ହାଣିଲେ ଭଲ ହୁଅନ୍ତା, ଆଉ ପାଣି ସୁବିଧା ଅଛି, କଙ୍କାଳ ଜାଗାଟା ବୋଲିକି ଆମେ ହାଣିଲୁ। ହାଣିକି ପେଟ ପୋଷିବା ପାଇଁ ବୋଲିକି ଆମେ ଆମର ସିଆଡ଼େ ଗାଁରେ ଆମର କିଛି ନାହିଁ ତ ବିଲବାଡ଼ି ହେବାଟା, ଏଇଟା ଦେଖିଲୁ ବିଲବାଡ଼ି ହେବ ବୋଲିକି ଏଇଟା ଆଲୋଚନା କରିକି ଆମେ
ହଁ, ଏଠି ପ୍ରାୟତଃ ମାନେ ବର୍ଷା ସମୟରେ ବହୁତ ଭଲ ହେଉଥିବ, ପାଣି ଫାଣି ସୁବିଧା ହେଉଥିବ।
ପାଣି ବର୍ଷା ସମୟରେ ଟିକେ ଆସୁଛି, କିନ୍ତୁ ଏବେ ବର୍ତ୍ତମାନ ଏବେ ବେଶୀ ଖରା ହେଲେ କି ପାଣି ଶୁଖି ଯାଉଛି।
ହଁ, ଖରା ହେଲେ।
ଖରା ହେଲେ।
ଆଉ ଆପଣମାନେ ଦେଖିପାରୁଥିବେ ପଛପଟେ ମା ମାନେ ମଧ୍ୟ ଅଛନ୍ତି, ଖଲି ସିଲଉଛନ୍ତି। ଏଇଟା ମାଙ୍କୁ ପଚାରିବା ବର୍ତ୍ତମାନ। ମା, ଆପଣ ମାନେ ଖଲି ସିଲଉଛନ୍ତି? ଆଚ୍ଛା, ଇରୁ ଆନା ବେସନେରୁ ଇରା ସାକା ନା ପାନାଙ୍ଗ? ପାନାଙ୍ଗ।
କଲି।
କାଲିଂ କାଲିଂ।
କଲି।
କୁଇ ଟିକେ ସତ ଜାଣିବିନି ମୁଁ, ସମସ୍ତେ ହସନ୍ତି ମୋର କୁଇ ଶୁଣିଲେ। ଏଇଟା କୁହନ୍ତି ଖଲି କୁହନ୍ତି। ଆଉ ଏଇଟା ପ୍ରାୟତଃ ଜଙ୍ଗଲରେ ହିଁ ମିଳିଥାଏ। କିଏ ଖୋଜିବା ପାଇଁ ଯାଉଛନ୍ତି ଆଚ୍ଛା? ଆପଣ ହିଁ ଯାଉଛନ୍ତି? ଇରୁ ଆକାଶ ଜିଞ୍ଜେରୁ? ଓ, ମା ଯାଉଛନ୍ତି ଆଉ ଖୋଜିକି ଆସୁଛନ୍ତି। ପ୍ରାୟ କେତେ ଦୂର ଗଲେ ମିଳିବ ଏଠରୁ?
ଏସେ ଦୂର ଶାସକ ମେଲି ଆନେ।
ହଁ, ଭାଇ ଦୂର।
ବାବୁ mantai jada kina mase kandian ya sendo isajano.
Ambor deding.
Ambor dedinga nga ne de sid au sendo sengana koinam.
ଚଢ଼ିକିନା।
ହଁ, ଚଢ଼ିକି ବି ତୁଳା ହଉଛି ଆହୁରି।
ଏଇଟା ହଁ।
ତଳେ ଥିବ। ଏମିତି ଆଉ।
ଏଇଟା ମାହାଳ ହୁଏ। ମାହାଳ ମାନେ ବହୁତ ଉପରକୁ ଯେତେବେଳେ ଗଛ ଉପରକୁ ଚଢ଼ିବ ସେତେବେଳେ।
ଶିଆଳ ମାଳ ନାଇଁ?
ଶିଆଳ ମାଳ।
ହଁ। ଶିଆଳି।
ଶିଆଳି, ଶିଆଳି।
କହ ତୁ ଖାଲି।
ହଁ, ଏଇଟା ଗୋଟେ ମାଳ। ଏ ଗଛର ନାଁ ହଉଛି ଶିଆଳି।
ଶିଆଳି।
ସେ ପତ୍ରର ନାଁ।
ଶିଆଳି।
ଶିଆଳି ଗଛ ଏଇଟା। ଏଇଟା ଯେତେବେଳେ ନାଇଁ ଗୋଟେ ଗଛ ଦେଇକି ଉପରକୁ ଚଢ଼ିଥାଏ, ସେତେବେଳେ ଏଇଟା ମାନେ ତୋଳିବା ପାଇଁ ମଧ୍ୟ ମା ମାନେ ପରିଶ୍ରମ କରିକି ତୋଳୁଛନ୍ତି। ଆଉ ଦେଖନ୍ତୁ, କିଛି ଏପରି ପ୍ରକାର ଅଛି। ସେଇଟା ଏତେ ବଡ଼, ଏତେ ବଡ଼ ପୁରା ଅଛି। ଦେଖନ୍ତୁ, ପୁରା ମାନେ ଅଜବ ଲାଗୁଛି। ଏଠି ନାଇଁ କି କିଏ ଜଣେ ଖାଇବ, ଯାହା କିଛି ବି ପୁରା ନାଇଁ କି ଶାନ୍ତିରେ ଖାଇବ। ୟାର ନାଇଁ କି ସୁଗନ୍ଧ, ଯେଉଁଟାକି ବାସ୍ନା, ସେଇଟା ବହୁତ ବି ଭଲ ଅଛି। ଆଉ ୟାର ରେଟ୍ କେତେ ଅଛି ମା? ଏସେ ଟାକା ଲେଖା?
20 ଟଙ୍କା କେବା ସିପ୍ କେନାମ ବାବୁ 20।
20 ଟଙ୍କାଟେ?
ସିପ ନାଇଁ ନାଇଁ ରେଟ୍ ମାନେ 50 ଟଙ୍କା।
ୟାର ରେଟ୍ ହେଉଛି, ମମି ମା ମାନେ ଦେଉଛନ୍ତି 20 ଟଙ୍କାରେ, କିନ୍ତୁ 50 ଟଙ୍କା ପୁରା ରେଟ୍ ଅଛି ବୋଲି ଏବେର ବର୍ତ୍ତମାନ ରେଟ୍ ଅଛି 50 ଟଙ୍କା କୁହାଯାଉଛି। ଆଉ କିଛି ଘର ଏପରି ମାନେ ବହୁତ ମଜବୁତରେ କରିଛନ୍ତି। ଦେଖିପାରୁଥିବେ, ଏତେ ବଡ଼ ବଡ଼ ମେସିନ୍ ସେପଟୁ ଟେକିକି ଆଣୁଛନ୍ତି। ମାନେ ପୁରା ଦେଖିପାରୁଥିବେ, ପାଣି ମେସିନ୍ ଏଇଟା। ମାନେ ଏତେ ଉପରରୁ ଆମେ ଚାଲିକି ଆସିଲୁ, କେତେ ହାଲିଆଲୁ, କିନ୍ତୁ ଏଠି 30 ବର୍ଷ ହେଲାଣି, କେମିତି କଟୁଥିବ ଜୀବନ ଜାଣିପାରୁଥିବେ। ଏହି ପତ୍ରକୁ ପାଏରାକା ମଧ୍ୟ କୁହାଯାଏ। ଏହି ପତ୍ର ଗୋଟେ ସେକା 60 ଟଙ୍କାରେ ଦେଲେ ମଧ୍ୟ ଗାଁର ଲୋକେ 58 ଟଙ୍କାରେ ଦିଅନ୍ତି। ଏଇ ମା' ମାନେ ବହୁତ ପରିଶ୍ରମ କରି ସେଇ ପତ୍ରକୁ ତୋଳି ଆଣନ୍ତି, ସେଇଟା ପୁଣି ଗୋଟିଏ ଗଛ ଚଗିକି। ତ ଦେଖିପାରୁଥିବେ କେମିତି ପ୍ରକାର ସିଲାଉଛନ୍ତି ସେ ପତ୍ରକୁ। ବର୍ତ୍ତମାନ ଆମେ ଆପଣଙ୍କୁ ଡୁଲି ଦେଖେଇବୁ, ଯୋଉଟାକି ବାଜା ପରା।
ଧାନ ରଖାଯାଏ ରେ।
ଓ, ଧାନ ରଖାଯାଏ। ଧାନ ରଖାଯାଏ ମାନେ କେମିତି ପ୍ରକାର ଧାନ ରଖୁଛନ୍ତି ସେଇଟା ଦେଖେଇଦେବୁ।
ରଖିବା ପାଇଁ ଯୋଉଟା ସାମାନ ତିଆରି କରାହଉଛି, ମାନେ ଧାନ ରଖିବା ପାଇଁ।
ବାଉଁଶରେ ତିଆରି କରାହଉଛି। ଚାଲନ୍ତୁ ଦେଖେଇବୁ। ୱାଓ, ଏପଟେ କିଛି ଏ ଟାଇପ୍ ଅଛି, ଦେଖ ତ। ମୁଁ ଏଠି ଆସି କିଛି କିଛିଟା ନୂଆ ଶବ୍ଦ ମଧ୍ୟ ଶୁଣିବାକୁ ପାଇଲି ଓ କିଛି କିଛିଟା ନୂଆ ନୂଆ ଜିନିଷ ମଧ୍ୟ ଦେଖିଲି। ତ ଆପଣମାନଙ୍କୁ ଦେଖେଇବି ଢୁଲି, ଯେଉଁଥିରେ କି ଲୋକମାନେ ଧାନ ରଖିବାକୁ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଢୁଲି, ଯାହାକି ମାନେ କମ୍ପ୍ଲିଟ୍ ହେଲା ପରେ ନାଇଁ କି ତାକୁ ପ୍ରାୟତଃ ଧାନ ରଖନ୍ତି ୟା ଉପରେ। ତାପରେ ଏଇଟା ଯେତେବେଳେ କମ୍ପ୍ଲିଟ୍ ହୁଏ, ସେତେବେଳେ ସେପଟ ସାଇଡ଼୍ ଦେଖୁଥିବେ, ବାପା କରୁଛନ୍ତି ବର୍ତ୍ତମାନ, ସେଇଟା କମ୍ପ୍ଲିଟ୍ କରୁଛନ୍ତି। ତାପରେ ୟାକୁ ପତଳା କରିକିନା ଏପଟେ ଏମିତି ପ୍ରକାର ସିଲେଇ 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 କରିକି ଉପରକୁ ନିଆଯାଏ। ଏଇଟା ଯେତିକି ବଡ଼ ହେବ, ଯେତିକି ମାନେ ବଡ଼ ହେବ, ଓସାର ହେବ, ସେତିକି ମାତ୍ରାରେ ୟାର ଦାମ ବି ବଢ଼ିବ। ସପୋଜ ଧରିନିଅ କି ଯେ ଗୋଟେ ଏଇଟା 5000 ବିକା ହେବ, ଗ୍ୟାରେଣ୍ଟି ନାହିଁ କି ଯେ 5000 କହିକି, କିନ୍ତୁ ୟାଠୁ ଯଦି ମାନେ ବଡ଼ ହେଇଥିବ, କ୍ୱାଲିଟି ଭଲ ଥିବ, ସେଇଟା 6000 ବି ଯିବ, 7000 ବି ଯାଉଛି, ଆଉ 4000 ବି ଯିବ, 3000 ବି ଯିବ। ଏମିତି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଯେମିତି ସାଇଜ୍ ସେମିତି ପଇସା। ଏଇଟା ହେଉଛି ଡୁଲି ବନାଇ ହେଉଛି, ଆପଣ ଦେଖିପାରୁଥିବେ। କିଛି ବାଉଁଶରେ ତ ବନା ହୁଏ, ଏଇଟା ତ ଜାଣିଛନ୍ତି। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେବ ନା, ଏଇଟା ବିକିବା ପାଇଁ ନା କି କୋଉଟା ତ 5000, କୋଉଟା ତ 6000, କୋଉଟା ତ 4000, କୋଉଟା ତ 3000 ଏମିତି ଯାଇଥାଏ କହିକି ବାପା କହୁଛନ୍ତି। ଆଉ କୁରାଢ଼ୀ ଦେଖୁଛ, ଏଇଟା ୟା କୁହନ୍ତି କ'ଣ କୁରାଢ଼ୀ। ଏଇଟା ହେଉଛି ଜଙ୍ଗଲର ଗୋଟେ କିଙ୍ଗ। ୟା ବିନା ଜଙ୍ଗଲରେ ଯାଇକି ରହିବା ବହୁତ ମୁସ୍କିଲ ହେଇଯାଇଥାଏ। ଏଇଟା ଦେଖିପାରୁଥିବେ ଆପଣ ଝୁଡ଼ି, ୟାକୁ ମଧ୍ୟ ନିଜ ହାତରେ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଶୁଖା ଚାଲିଛି। ଏଇଟା ଶୁଖିଲା ପରେ ବ୍ୟବହାର ହେବ କାମରେ। ଏଇଟା ବିକା ହେଉଛି ନା ନିଜେ ମାନେ ନିଜ କାର୍ଯ୍ୟରେ ହିଁ ବ୍ୟବହାର କରୁଛନ୍ତି?
ସେଇଟା ବିକା ବି ହେଉଛି।
ବିକା ହେଉଛି। ଗୋଟେ କେତେ ଟଙ୍କାରେ ବିକୁଛନ୍ତି?
ଏଇଟା ଗୋଟେ ଆମର ଏଇଠି ଦେଲେ 80 ଟଙ୍କାରେ ଦେଉଛନ୍ତି।
ବାହାରେ ହେଲେ?
ବାହାରେ ହେଲେ ସେଇଟା 100 ଟଙ୍କା, ଦୋକାନ ରେଟ୍ 110 ଏମିତି 20 ଏମିତି ବିକୁଛନ୍ତି ସେମାନେ।
ଓହୋ, ଆଉ ଦେଖୁଥିବେ ମାନେ ନେଚର କିଛି ଏମିତି ଅଛି, ଏପଟ ସାଇଡ଼ କିଛି ଏମିତି ଅଛି ଆଉ।